Welcome children, ସମସ୍ତଙ୍କୁ ଇ ପ୍ରୟାସ ସୋନପୁରକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବିଷୟ ପ୍ରତିସମ ଚିତ୍ର ବିଷୟରେ ଆଲୋଚନା କରିବା। ମୁଁ ତୁମକୁ ପ୍ରଥମେ କିଛି ଚିତ୍ର ବା ଆକୃତି ଦେଖାଉଛି। ଏଇ ଲକ୍ଷ୍ୟ କର, ଏ ହେଉଛି ଗୋଟେ ଘରର ଚିତ୍ର। ଏ ହେଉଛି ଏକ ମାଛର ଚିତ୍ର। ସେଇଭଳି ଆଉ କିଛି ଚିତ୍ର ଅଛି, ଦେଖ, ଲକ୍ଷ୍ୟ କର। ଏହିଭଳି ତୁମ ବହିରେ ମଧ୍ୟ ଅନେକ ଚିତ୍ର ଦିଆଯାଇଛି। ବହିର ଚିତ୍ରକୁ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ଚିତ୍ରମାନେ ଅଛି। ଆମେ ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବା। ଏହି ଚିତ୍ର ଗୁଡ଼ିକ ମଧ୍ୟରୁ କିଛି ଚିତ୍ରକୁ, ଚିତ୍ରର ଧାରକୁ ଆମେ ଧାରେ ଧାରେ କଇଁଚିରେ କାଟି ସେଇ ଆକୃତିକୁ ବାହାର କରିବା। ଯେଭଳି ମୁଁ ଏହି ଆକୃତି ଗୁଡ଼ିକୁ କାଟିଛି, ତାର ଧାରରେ କଇଁଚି ସାହାଯ୍ୟରେ କାଟିଛି ଏହି ଚିତ୍ରକୁ। ତ ଚିତ୍ରର ଗୋଟିଏ ପାର୍ଶ୍ୱ ବା ଗୋଟିଏ ପଟକୁ ଅନ୍ୟ ପଟ ସହିତ ପକାଇଲେ ଯଦି ତାହା ସମ୍ପୂର୍ଣ୍ଣ ଭାବରେ ମିଶିଯାଉଛି, ତାହେଲେ ଆମେ ତାକୁ ପ୍ରତିସମ ଚିତ୍ର କହିଥାଉ। ଆମେ ବର୍ତ୍ତମାନ ପରୀକ୍ଷା କରିବା। ଏହାର ଗୋଟିଏ ପାଖକୁ, ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ସହିତ ମିଶାଇଲେ ମିଶୁଛି କି ନାହିଁ ଲକ୍ଷ୍ୟ କରିବା। ମଝିରୁ ଆମେ ଏହାକୁ ଭାଙ୍ଗିଦେଲେ, ଫୋଲ୍ଡ କଲେ ଦେଖ, ତାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ମିଶିଯାଉଛି। ଅର୍ଥାତ୍ ଏହି ଆକୃତିର ବା ଏହି ଚିତ୍ରର ଗୋଟିଏ ପଟ ଅନ୍ୟ ପଟ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ସେହିଭଳି ଅନ୍ୟ ଚିତ୍ରଟି ଲକ୍ଷ୍ୟ କର। ୟାକୁ ଯଦି ଆମେ ତାର ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ସହିତ ମିଶାଇବା, ୟାକୁ ମଧ୍ୟ ମଝିରୁ ଭାଙ୍ଗିଲେ, ଫୋଲ୍ଡ କଲେ ଆମେ ଏଠାରେ ଲକ୍ଷ୍ୟ କରିପାରିବା, ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ତାର ମିଶି ଯାଉଛି। ମିଶିଗଲା। ତାର ଅର୍ଥ ୟାର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ସେଇଭଳି ଆହୁରି କିଛି ଆକୃତି ଅଛି, ମୁଁ ତୁମକୁ ଦେଖାଉଛି। ଦେଖ, ଗୋଟେ ପ୍ରଜାପତିର ଆକୃତି ଦେଖିଛ ତୁମେ। ପ୍ରଜାପତିର ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ସହିତ ଆମେ ମିଶାଇବା। ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ସହିତ ମିଶାଇବା। ମଝିରେ ଫୋଲ୍ଡ କଲେ ଆମେ ଦେଖ, ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ଅନ୍ୟ ଗୋଟେ ଚିତ୍ରକୁ ମଧ୍ୟ ସେହିଭଳି ଆକୃତିକୁ ପରୀକ୍ଷା କରିବା। ଗୋଟେ ଗୁଡ଼ିର ଚିତ୍ର ବା ଗୁଡ଼ିର ଆକୃତି, ତାର ଗୋଟିଏ ପଟ ଅନ୍ୟ ପଟ ସହିତ ସମାନ ଅଛି କି ନାହିଁ ଦେଖିବା। ଆମେ ଦେଖିଲେ ମିଶି ଯାଉଛି, ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ଅନ୍ୟ ଏକ ଚିତ୍ର ଅଛି, ଦେଖ, ଗୋଟେ ବାଳକର ଆକୃତି। ୟାକୁ ପରୀକ୍ଷା କରିବା। ମଝିରୁ ଫୋଲ୍ଡ କଲେ ଦେଖିପାରିବା ଆମେ, ୟାର ମଧ୍ୟ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଗଲା। ତ ଏଇଭଳି ଯେଉଁ ଆକୃତିର ବା ଯେଉଁ ଚିତ୍ରର ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ଉପରେ ପକାଇଲେ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ, ଅର୍ଥାତ୍ ଯେଉଁ ଚିତ୍ରର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ, ସେଇଭଳି ଚିତ୍ରକୁ ପ୍ରତିସମ ଚିତ୍ର ବୋଲି କୁହାଯାଏ। ତାକୁ ଆମେ କହୁ ପ୍ରତିସମ ଚିତ୍ର। ସେଇଭଳି କିଛି ଆକୃତି ଅଛି, ଯାହାର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିପାରେ ନାହିଁ। ଏଇଟା ଗୋଟେ ଆକୃତି। ୟାକୁ ଆମେ ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ସହିତ ମିଶାଇବା। ଆମେ ଏଠାରେ ଲକ୍ଷ୍ୟ କରିପାରିବା ଯେ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉନାହିଁ। ଅନ୍ୟ ଏକ ଆକୃତିକୁ ଲକ୍ଷ୍ୟ କର। ଏ ମଧ୍ୟ ଗୋଟେ ଆକୃତି। ୟାକୁ ଯଦି ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ସହିତ ମିଶାଇବା, ତାହେଲେ ଆମେ ଦେଖିପାରିବା ଦୁଇ ଉଭୟ ପାର୍ଶ୍ୱ ତାର ସମ୍ପୂର୍ଣ୍ଣ ଭାବରେ ସମାନ ନୁହେଁ। ଏଇଭଳି ଚିତ୍ରକୁ କୁହାଯାଏ ପ୍ରତିସମତା ବିହୀନ ଚିତ୍ର। ଯେଉଁ ଚିତ୍ର ପ୍ରତିସମ ନୁହେଁ, ସେହି ଚିତ୍ର ଗୁଡ଼ିକୁ ପ୍ରତିସମତା ବିହୀନ ଚିତ୍ର ବୋଲି କୁହାଯାଏ, ଅର୍ଥାତ୍ ତାର ଉଭୟ ପାର୍ଶ୍ୱ ସମାନ ନଥାଏ। ତୁମ ବହିରେ ମଧ୍ୟ କିଛି ଚିତ୍ର ଦିଆଯାଇଛି, ଆମେ ସେଇ ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ, ଗୋଟେ ଛତାର ଚିତ୍ର ଅଛି। ଏହି ଛତାର ଚିତ୍ରକୁ ଆମେ ଯଦି ଲକ୍ଷ୍ୟ କରିବା, ଦେଖିବା ୟାର ଉଭୟ ପାର୍ଶ୍ୱ ସମାନ ଅଛି। ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ଅଛି, ଅର୍ଥାତ୍ ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ଉପରେ ପକାଇଲେ ତାହା ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ଏହା ଗୋଟିଏ କୀଟର ଚିତ୍ର। କୀଟର ଚିତ୍ରକୁ ଲକ୍ଷ୍ୟ କଲେ ମଧ୍ୟ ଆମେ ଜାଣିପାରିବା ୟାର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମାନ ଅଛି। ଏହି ଚିତ୍ରକୁ ଲକ୍ଷ୍ୟ କର, ଗୋଟେ ପେଙ୍ଗୁଇନର ଚିତ୍ର। ପେଙ୍ଗୁଇନର ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିବା ତାର ଉଭୟ ପାର୍ଶ୍ୱ ସମାନ ନାହିଁ, ତାର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହିତ ସମାନ ନୁହେଁ। ଏଇଟା ଗୋଟେ ତାସ କାର୍ଡ଼ର ଚିତ୍ର। ଏ କାର୍ଡ଼କୁ ଲକ୍ଷ୍ୟ କଲେ ଆମେ ଜାଣିବା କାର୍ଡ଼ର ମଧ୍ୟ ଉଭୟ ପାର୍ଶ୍ୱ ସମାନ ଅଛି, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ। ଏଇ କୀଟ ମଧ୍ୟ ଗୋଟେ ପ୍ରତିସମ ଚିତ୍ର ହେବ। ସେଇଭଳି ଏଇଟା ଗୋଟେ ଟେବୁଲର ଚିତ୍ର। ଟେବୁଲର ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ର କିନ୍ତୁ ତାର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ସମାନ ନୁହେଁ, ତେଣୁ ଏଇ ଚିତ୍ରଟି ହେବ ପ୍ରତିସମତା ବିହୀନ ଚିତ୍ର। ତ ଏଇ ଚିତ୍ରରେ ଆମେ ଦେଖିଲେ ପେଙ୍ଗୁଇନର ଚିତ୍ର ଏବଂ ଟେବୁଲର ଚିତ୍ର, ଉଭୟ ଚିତ୍ର ହେଉଛି ପ୍ରତିସମତା ବିହୀନ ଚିତ୍ର, ଅର୍ଥାତ୍ ତାର ଉଭୟ ପାର୍ଶ୍ୱ ସମାନ ନୁହେଁ। ଗୋଟିଏ ପାଖ ଅନ୍ୟ ପାଖ ଉପରେ ଅନ୍ୟ ପାର୍ଶ୍ୱରେ ପକାଇଲେ ତାହା ସମ୍ପୂର୍ଣ୍ଣ ଭାବରେ ମିଶି ପାରିବ ନାହିଁ। ତ ଆମେ ସେ ପୂର୍ବ ଆକୃତି ଗୁଡ଼ିକୁ ଦେଖିବା। ଆମେ ଦେଖିଥିଲେ ଗୁଡ଼ିର ଆକୃତିକୁ। ଏ ଗୁଡ଼ିର ଆକୃତି ହେଉଛି ପ୍ରତିସମ ଚିତ୍ର। ୟାର ମଝିକୁ ଆମେ ଯେଉଁଠାରୁ ଫୋଲ୍ଡ କଲେ, ତାହାକୁ ଭାଙ୍ଗିଲେ, ସେଠାରେ ମୁଁ ଏକ ଗାର ଦେଇଛି। ଦେଖ, ଡଟ୍ ଡଟ୍, ବିନ୍ଦୁ ବିନ୍ଦୁ, ଡଟ୍ ଡଟ୍ ଗାର ଦିଆହେଇଛି। ଅର୍ଥାତ୍ ସେଇ ଗାରର ତଳ ପାର୍ଶ୍ୱ ଏବଂ ଉପର ପାର୍ଶ୍ୱ ଉଭୟ ସମାନ। ସେଇଭଳି ଏହି ଆକୃତିରେ ମଧ୍ୟ ମୁଁ ସେଇଭଳି କିଛି ଡଟ୍ ଡଟ୍ ଚିହ୍ନ ଦେଇଛି। ଦେଖ, ସେଇ ଡଟ୍ ଡଟ୍ର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମାନ। ପ୍ରଜାପତିକୁ ଲକ୍ଷ୍ୟ କର। ପ୍ରଜାପତିର ମଧ୍ୟ ମଝିରେ ଡଟ୍ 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 ଚିହ୍ନ ଦିଆହେଇଛି। ଡଟ୍ ଡଟ୍ ଚିହ୍ନର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମାନ। ତ ସେଇ ଡଟ୍ ଡଟ୍ ଚିହ୍ନିତ ଗାରକୁ ବା ଅକ୍ଷକୁ ଯେଉଁଠାରୁ ତାର ଉଭୟ ପାର୍ଶ୍ୱ ସମାନ ହେଇଥାଏ, ତାହାକୁ କୁହାଯାଏ ପ୍ରତିସମ ଅକ୍ଷ। ତାହାକୁ କୁହାଯାଏ ପ୍ରତିସମ ଅକ୍ଷ। ଆମେ ଏଇ ଚିତ୍ରକୁ ଲକ୍ଷ୍ୟ କଲେ ମଧ୍ୟ ଦେଖିପାରିବା, ଏହାର ମଝିରେ ଗୋଟେ ଡଟ୍ ଡଟ୍ ଗାର ଦିଆହେଇଛି। ସେଇ ଗାରଟି ହେଉଛି ତାର ପ୍ରତିସମ ଅକ୍ଷ, ଅର୍ଥାତ୍ ସେଇ ଅକ୍ଷର ଉଭୟ ପାର୍ଶ୍ୱ ପରସ୍ପର ସମାନ ହେବ। ଆମେ ପୂର୍ବରୁ ଦେଖିଥିବା ଏହି ଚିତ୍ରରେ ମଧ୍ୟ ମଝିରେ ଯେଉଁଠାରୁ ଆମେ ଭାଙ୍ଗିଥିଲେ, ସେଇ ଗାରକୁ କୁହାଯାଏ ତାର ପ୍ରତିସମ ଅକ୍ଷ। ବ୍ଲାକବୋର୍ଡ଼ରେ କିଛି ଚିତ୍ର ମଧ୍ୟ ଅଙ୍କନ କରାଯାଇଛି, ଲକ୍ଷ୍ୟ କର। ଗୋଟେ ଘରର ଚିତ୍ର, ମଝିରେ ଥିବା ଡଟ୍ ଡଟ୍ ଚିହ୍ନିତ ଗାରଟି ହେଉଛି ତାର ପ୍ରତିସମ ଅକ୍ଷ। ଏହି ଚିତ୍ରରେ ମଝିରେ ଥିବା ଡଟ୍ ଗାରଟି ହେଉଛି ତାର ପ୍ରତିସମ ଅକ୍ଷ, ତାର ଉଭୟ ପାର୍ଶ୍ୱ ପରସ୍ପର ସମାନ। ଏହି ଛତାର ଚିତ୍ରରେ ମଧ୍ୟ ଏହି ଡଟ୍ ଚିହ୍ନିତ ଗାରଟି ହେଉଛି ପ୍ରତିସମ ଅକ୍ଷ, ତାର ଉଭୟ ପାର୍ଶ୍ୱ ସମାନ। ସେହିଭଳି ଏହି ଧନୁର ଚିତ୍ରରେ ମଧ୍ୟ ଏହି ଡଟ୍ ଗାରଟି ହେଉଛି ପ୍ରତିସମ ଅକ୍ଷ, ଅର୍ଥାତ୍ ପ୍ରତିସମ ଅକ୍ଷର ଉଭୟ ପାର୍ଶ୍ୱ ସମାନ ରହିଥାଏ।
ସେଇଭଳି କିଛି ଅନ୍ୟ ଆକୃତି ଆମେ ଦେଖିବା। କିଛି ଜ୍ୟାମିତିକ ଆକୃତି ମୁଁ ଆଣିଛି ତୁମ ପାଇଁ। ଦେଖ, ଏ ହେଉଛି ଗୋଟେ ତ୍ରିଭୁଜ, ତ୍ରିଭୁଜର ଆକୃତି। ଏହି ତ୍ରିଭୁଜର ଆକୃତିକୁ ଯଦି ଆମେ ମଝିରୁ ଭାଙ୍ଗିବା, ତାହେଲେ ଉଭୟ ପାର୍ଶ୍ୱ ତାର ମିଶି ଯାଉଛି। ତେଣୁ ଏ ହେଉଛି ଗୋଟେ ପ୍ରତିସମ ଚିତ୍ର ଏବଂ ୟାର ମଝିରେ ଯେଉଁଠାରୁ ଆମେ ଭାଙ୍ଗିଲେ ଥିବା ମଝିରେ ଥିବା ତାର ଡଟ୍ ଗାରଟି ହେଉଛି ତାର ପ୍ରତିସମ ଅକ୍ଷ। ସେଭଳି ଏ ମଧ୍ୟ ହେଉଛି ଗୋଟେ ଜ୍ୟାମିତିକ ଆକୃତି। ଏ ମଧ୍ୟ ହେବ ଗୋଟେ ପ୍ରତିସମ ଆକୃତି ବା ପ୍ରତିସମ ଚିତ୍ର। ୟାର ମଝିରୁ ଭାଙ୍ଗିଲେ ଉଭୟ ପାର୍ଶ୍ୱ ମିଶୁଛି। ମଝିରେ ଥିବା ଡଟ୍ ଗାରଟି ଲକ୍ଷ୍ୟ କର। ମଝିରେ ଥିବା ଡଟ୍ ଗାରଟି ହେଉଛି ତାର ପ୍ରତିସମ ଅକ୍ଷ। ଏ ହେଉଛି ଗୋଟେ ଆୟତଚିତ୍ର। ଆୟତଚିତ୍ରରେ ଦେଖ, ତୁମେ ଲକ୍ଷ୍ୟ କର, ଉପରୁ ତଳ ଗୋଟେ ଡଟ୍ ଗାର ଅଛି ଏବଂ ବାମରୁ ଡାହାଣ ମଧ୍ୟ ଗୋଟେ ଡଟ୍ ଗାର ଅଛି। ଏଭଳି ଭାଙ୍ଗିଲେ ମଧ୍ୟ ତାହା ମିଶି ଯାଉଛି ଉଭୟ ପାର୍ଶ୍ୱ ସହିତ ଏବଂ ଆମେ ତାର ବିପରୀତ ଦିଗରେ ଯଦି ଭାଙ୍ଗିବା, ତେବେ ମଧ୍ୟ ମିଶିଯିବ। ତେଣୁ ୟାର ଆମେ ଦୁଇଟା ପ୍ରତିସମ ଅକ୍ଷ ପାଇଲେ। ସେଇଭଳି କିଛି ଚିତ୍ର ଅଛି ଯାହାର ଏକରୁ ଅଧିକ ମଧ୍ୟ ପ୍ରତିସମ ଅକ୍ଷ ରହିପାରେ। ଏ ହେଉଛି ଗୋଟେ ବୃତ୍ତ। ୟାର ମଧ୍ୟ ଏକାଧିକ ପ୍ରତିସମ ଅକ୍ଷ ପାଇପାରିବା ଆମେ। ଏ ହେଉଛି ଗୋଟେ ବର୍ଗାକାର ଆକୃତି। ୟାର ମୁଁ ଦୁଇଟା ପ୍ରତିସମ ଅକ୍ଷ ବାହାର କରିଛି। ଆହୁରି ମଧ୍ୟ ପ୍ରତିସମ ଅକ୍ଷ ବାହାର କରାଯାଇପାରେ। ତୁମେ ଆହୁରି ପ୍ରତିସମ ଅକ୍ଷ ବାହାର କରିବ। ସେଇଭଳି କେଉଁ ଚିତ୍ରରେ ଏକରୁ ଅଧିକ ପ୍ରତିସମ ଅକ୍ଷ ଅଛି, ତୁମେ ତା ସେ ଚିତ୍ରମାନଙ୍କୁ ଲକ୍ଷ୍ୟ କରି ବାହାର କରିବ। ଆମେ କିଛି ଇଂରାଜୀ ଅକ୍ଷରକୁ ନେଇକରି ମଧ୍ୟ ଦେଖିପାରିବା, ସେଇଭଳି ପରୀକ୍ଷା କରିବା। କିଛି ଇଂରାଜୀ ଅକ୍ଷର ଲେଖା ହେଇଛି ବ୍ଲାକବୋର୍ଡରେ, ଲକ୍ଷ୍ୟ କର। ଏ, ଏଚ୍, ଏକ୍ସ, ଇ, ଏଇଭଳି ଆମେ ଅନ୍ୟାନ୍ୟ ଅକ୍ଷରମାନଙ୍କୁ ମଧ୍ୟ ନେଇକରି ଦେଖିପାରିବା। ଏହାର ମଝିରେ ଦେଖ, ଡଟ୍ ଗାର ଦିଆହେଇଛି, ଅର୍ଥାତ୍ ଏହାର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ତେଣୁ ଏ ମଧ୍ୟ ହେବ ଏକ ପ୍ରତିସମ ଚିତ୍ର। ଏଚ୍ ମଧ୍ୟ ପ୍ରତିସମ ଚିତ୍ର ହେଇପାରିବ, ଏକ୍ସ ହେଇପାରିବ, ଇ ହେଇପାରିବ। ଏଇଭଳି ଆହୁରି କେଉଁ କେଉଁ ଅକ୍ଷର, ଇଂରାଜୀ ଅକ୍ଷର ବା ଓଡ଼ିଆ ଅକ୍ଷର ପ୍ରତିସମ ଚିତ୍ର ହେଇପାରିବ, ତୁମେ ନିଜେ ପରୀକ୍ଷା କରିବ। ଏଠାରେ ଲକ୍ଷ୍ୟ କର, ଏକ୍ସର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ଉଭୟ ସମାନ। ତେଣୁ ଏ ହେଉଛି ଗୋଟେ ପ୍ରତିସମ ଅକ୍ଷ ଏବଂ ତାର ଉପର ଏବଂ ତଳ ମଧ୍ୟ ସମାନ। ଆମେ ଏପଟୁ ଯଦି ଭାଙ୍ଗିଲେ ତାହେଲେ ମଧ୍ୟ ଦୁଇ ପାର୍ଶ୍ୱ ମିଶିଯିବ। ତେଣୁ ଏ ମଧ୍ୟ ହେବ ଗୋଟେ ପ୍ରତିସମ ଅକ୍ଷ। ଅର୍ଥାତ୍ ଏଚ୍ରେ ଦୁଇଟା ପ୍ରତିସମ ଅକ୍ଷ ଅଛି। ସେଇଭଳି ଏକ୍ସରେ ମଧ୍ୟ ଦୁଇଟା ପ୍ରତିସମ ଅକ୍ଷ ପାଇପାରିବା, ଇରେ ଗୋଟିଏ ପ୍ରତିସମ ଅକ୍ଷ ପାଇବା। ସେଇଭଳି ଅନ୍ୟାନ୍ୟ ଅକ୍ଷରମାନଙ୍କୁ କେଉଁ ଅକ୍ଷରରେ କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି ବାହାର କରିବ ଏବଂ କେଉଁ କେଉଁ ଅକ୍ଷର ପ୍ରତିସମ ଚିତ୍ର ନୁହେଁ ତାହା ମଧ୍ୟ ନିର୍ଣ୍ଣୟ କରିବ। ଆମେ ପ୍ରତିସମ ଚିତ୍ର ପାଇବା ପାଇଁ କିଛି ଆମେ କାର୍ଯ୍ୟ କରିବା। ଦେଖ, ଗୋଟେ ମୁଁ ରଙ୍ଗୀନ କାଗଜ ଆଣିଛି। ହେଉଛି ଗୋଟେ ରଙ୍ଗୀନ କାଗଜ। ଆମେ ଏଇଥିରୁ ଗୋଟେ ପ୍ରତିସମ ଆକୃତି ବାହାର କରିବା। କିଭଳି? ୟାକୁ ମଝିରୁ ଆମେ ଫୋଲ୍ଡ କରିଦେଲେ, ଫୋଲ୍ଡ କଲେ, ଭାଙ୍ଗିଦେଲେ ମଝିରୁ। ବର୍ତ୍ତମାନ ଆମେ କଇଁଚି ସାହାଯ୍ୟରେ କାଟିବା। କଇଁଚି ସାହାଯ୍ୟରେ ଆମେ ଯେକୌଣସି ଏକ ଆକୃତି ଆମେ ଏଠାରେ କାଟିପାରିବା। ମୁଁ ଗୋଟେ ଆକୃତି କାଟିଲି। ଏଇ ଆକୃତିକୁ ଆମେ ଲକ୍ଷ୍ୟ କରିବା, ଖୋଲିବା। ଦେଖ, ବର୍ତ୍ତମାନ ସେ ଗୋଟେ ପ୍ରତିସମ ଆକୃତି ବା ପ୍ରତିସମ ଚିତ୍ର ହେଇଗଲା। ଏଇଭଳି ଆମେ ବିଭିନ୍ନ ପ୍ରତିସମ ଆକୃତି ବାହାର କରିପାରିବା, କାଟିପାରିବା, ନିଜେ ତିଆରି କରିପାରିବା। ଆଉ ଖଣ୍ଡେ ସେଇଭଳି ରଙ୍ଗୀନ କାଗଜ, ଏହାକୁ ମଧ୍ୟ ଏକ ପ୍ରତିସମ ଆକୃତିରେ ପରିବର୍ତ୍ତନ କରିବା। ଏହାକୁ ଭାଙ୍ଗିଦେଲି।
କଇଁଚି ସାହାଯ୍ୟରେ କାଟିବା। ୟାକୁ ବର୍ତ୍ତମାନ ଖୋଲିବା। ଦେଖ, ଗୋଟେ ଘରର ଆକୃତି ମିଳିଗଲା। ଏହାର ଉଭୟ ପାର୍ଶ୍ୱ ସମାନ ହେବ, ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ଏ ବି ହେଲା ଗୋଟେ ପ୍ରତିସମ ଚିତ୍ର। ଏଭଳି ବହିରେ ଥିବା ବିଭିନ୍ନ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିପାରିବା। ଆମେ ଆଉ ଗୋଟେ ମଜା ଖେଳ ଖେଳିବା, ରଙ୍ଗ ଖେଳ, ପ୍ରତିସମ ଆକୃତି ତିଆରି କରିବା। ଆମେ ଏକ କାଗଜ ଖଣ୍ଡ ନେବା। ମୁଁ କିଛି ରଙ୍ଗ ଆଣିଛି, ଏଭଳି କିଛି ରଙ୍ଗ ନେବା। ସେଇ କାଗଜ ଖଣ୍ଡ ଉପରେ ଆମେ ସେଇ ରଙ୍ଗକୁ ପକାଇବା। ରଙ୍ଗକୁ ପକାଇଲେ ତାପରେ ମଝିରୁ ତାକୁ ଭାଙ୍ଗିଦେବା ଏବଂ ଭଲ ଭାବରେ ଟିକେ ଚାପିଦେବା, ଚାପ ପ୍ରୟୋଗ କରିବା। ଏବେ ଆମର ଗୋଟେ ପ୍ରତିସମ ଚିତ୍ର ଅଙ୍କନ ହୋଇ ବାହାରିବ। ଦେଖ, ଗୋଟେ ସୁନ୍ଦର ଚିତ୍ର ହେଲା, ରଙ୍ଗୀନ ଚିତ୍ର। ତାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ସମାନ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ। ଏ ହେଲା ଗୋଟେ ପ୍ରତିସମ ଚିତ୍ର। ଏଇଭଳି ତୁମେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିପାରିବ ରଙ୍ଗ ଏବଂ କାଗଜ ସାହାଯ୍ୟରେ। ମୁଁ ସେଇଭଳି ଆଉ ଏକ ଚିତ୍ର ଅଙ୍କନ କରିଛି। ଦେଖ, ଏ ବି ହେଲା ଗୋଟେ ପ୍ରତିସମ ଚିତ୍ର। ଏ ମଧ୍ୟ ହେଲା ଗୋଟେ ପ୍ରତିସମ ଚିତ୍ର। ଏଇଭଳି ଚିତ୍ର ତୁମେ ଅଙ୍କନ କରିପାରିବ ଏବଂ ଖେଳ ଖେଳିବ। ନିଜର ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ ପୂରଣ କରିବ। ଏଠାରେ ମଧ୍ୟ ଦିଆହେଇଛି ତାର ପ୍ରତିସମ ଚିତ୍ର ଏବଂ ପ୍ରତିସମ ଅକ୍ଷ ବିଷୟରେ। ଦେଖ, ପ୍ରତିସମ ଚିତ୍ର ଏ ହେଉଛି ଗୋଟେ ପ୍ରତିସମ ଚିତ୍ର। ମଝିରେ ଥିବା ଗାରଟି, ଡଟ୍ ଗାରଟି ହେଉଛି ତାର ପ୍ରତିସମ ଅକ୍ଷ। ଏହି ଚିତ୍ରରେ ତାର ବାମ ପାର୍ଶ୍ୱ, ତାର ଉଭୟ ପାର୍ଶ୍ୱ ସମାନ ନୁହେଁ। ଗୋଟେ ପାର୍ଶ୍ୱ ସାନ ଅଛି, ଗୋଟେ ପାର୍ଶ୍ୱ ବଡ଼ ଅଛି। ତେଣୁ ଏ ପ୍ରତିସମ ଅକ୍ଷ ହେଇପାରିବ ନାହିଁ। ମଝିରେ ଥିବା ଡଟ୍ ଗାରଟି, ଏହି ଗାରଟି ମଧ୍ୟ ପ୍ରତିସମ ଅକ୍ଷ ନୁହେଁ, ତାର ଉଭୟ ପାର୍ଶ୍ୱ ସମାନ ନୁହେଁ। ଏହି ଚିତ୍ରରେ ଉଭୟ ପାର୍ଶ୍ୱ ସମାନ ଅଛି, ତେଣୁ ମଝିରେ ଡଟ୍ ଗାରଟି ହେଉଛି ତାର ପ୍ରତିସମ ଅକ୍ଷ। ସେଇଭଳି ଭାବରେ ଏହି ଚିତ୍ରରେ କେଉଁଟି ପ୍ରତିସମ ଅକ୍ଷ ଏବଂ କେଉଁ ଚିତ୍ରର ଡଟ୍ ଗାରଟି ପ୍ରତିସମ ଅକ୍ଷ ନୁହେଁ, ତୁମେ ବାହାର କରିବ, ଦେଖିବ, କରିବ। ଏହି ଚିତ୍ରମାନଙ୍କୁ ମଧ୍ୟ ଏଠାରେ କିଛି ପତାକାର ଚିତ୍ର ଦିଆହେଇଛି। ଦେଖ, କିଛି ଦେଶର ଜାତୀୟ ପତାକାର ଚିତ୍ର ଦିଆହେଇଛି। ଏ ହେଉଛି ଆମର ଭାରତର ଜାତୀୟ ପତାକାର ଚିତ୍ର। ଇଏ ହେଉଛି ପ୍ରତିସମ ଚିତ୍ର ହେବ ଆଉ ତାର ଉଭୟ ପାର୍ଶ୍ୱ ସମାନ ହେବ। ମଝିରୁ ଯଦି ଆମେ ଭାଙ୍ଗିଦେଲେ, ତାହେଲେ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶିଯିବ। ଶ୍ରୀଲଙ୍କାର ଚିତ୍ରକୁ ଲକ୍ଷ୍ୟ କର, ଜାତୀୟ ପତାକା ଚିତ୍ରକୁ। ସେଇଟା ଉଭୟ ପାର୍ଶ୍ୱ ସମାନ ନୁହେଁ, ତେଣୁ ତାହା ପ୍ରତିସମ ଚିତ୍ର ହୋଇପାରିବ ନାହିଁ। ଏହିଭଳି ଭାବରେ ତୁମେ ନିଜର ବହିରୁ ଅଭ୍ୟାସ କାର୍ଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।